ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜି ବନେଇବା ଆଉ ଗୋଟିଏ ସୁନ୍ଦର ମିଠାର ରେସିପି, ଯାହାକି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆପଣ ଏଇଟାକୁ ଟ୍ରାଏ କରିବେ ଆଉ ଏଇଟା ଆପଣଙ୍କ ବଜେଟ୍ ବାହାରେ ନୁହଁ, ଆପଣଙ୍କ ବଜେଟ୍ ଭିତରେ। ଆପଣ ଏଇଟାକୁ ବହୁତ କମ୍ ସମୟରେ ଆଉ ଇଜିଲି ବନେଇ ପାରିବେ। ତ ପ୍ରଥମେ କ'ଣ କରିବେ ନା, ଶୁଖିଲା ନଡ଼ିଆକୁ ଭଲ ଭାବରେ ଧୋଇଦେବେ, ମାନେ ତା'ର ଚୋପା କାଢ଼ିକି ଯେଉଁ କଳା କଳା ପାର୍ଟଟା କାଢ଼ି ଦେଇକି ତାକୁ ଧୋଇଦେବେ। କିଛି ସମୟ ପାଇଁ ଫ୍ୟାନ୍ ପବନରେ ଶୁଖାଇ ଦେବେ। ଦେନ୍ ଆପଣ କ'ଣ କରିବେ ନା, ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଠିକ୍ ଏଇଭଳି ଗ୍ରାଇଣ୍ଡିଙ୍ଗ କରିବେ। ଦେନ୍ ଆପଣ କ'ଣ କରିବେ, ତାକୁ ଚିପୁଡ଼ି ଦେବେ ସେ ନଡ଼ିଆକୁ, କାହିଁକିନା ତା'ର ସବୁଯାକ ପାଣି ବାହାରି ପଡ଼ିଲେ ଦେନ୍ ଆପଣ ତାକୁ କଡ଼େଇରେ ଭାଜିବେ। ତ ଏଇଟାକୁ ଆମକୁ କ'ଣ ପାଇଁ ଭାଜିବାକୁ ପଡ଼େ? କାରଣ ଆମେ ଆକୁ ଡେସିକେଟେଡ଼ କୋକୋନଟ୍ ପାଉଡ଼ର ଯେମିତି ମାର୍କେଟରେ ମିଳେ, ତ ଆପଣ ଚାହିଁଲେ ଅଧିକା ମାତ୍ରାରେ କରିକି ଆକୁ ଆପଣ ଷ୍ଟୋର୍ କରିକି ବି ରଖିପାରିବେ। ଆପଣଙ୍କୁ ସେ ପର୍ଯ୍ୟନ୍ତ ସେଇ ନଡ଼ିଆକୁ ଚଲେଇବାର ଅଛି ଆଉ ଲୋ ଫ୍ଲେମ୍ରେ ଚଲେଇବାର ଅଛି। ୟାକୁ ପାଖାପାଖି ଯେହେତୁ ମୁଁ ତା'ର ପାଣି ଚିପୁଡ଼ି ନଥିଲି, ସେଥିପାଇଁ ମୋତେ 20 ମିନିଟ୍ ଖଣ୍ଡେ ଲାଗିଲା। ଆକୁ ମୁଁ ମଝିରେ ମଝିରେ କଣ୍ଟିନ୍ୟୁଅସଲି ଚଲେଇଲି। ଯେତେବେଳେ ଆପଣଙ୍କ ହାତକୁ ଆଉ ଚିପଚିପା ଲାଗିବନି, ସୁଜି ଟାଇପ୍ର ଲାଗିବ, ସେତେବେଳେ ଯାଇକି ଆପଣ ଏଥିରେ କ୍ଷୀର ଆଡ଼୍ କରିବେ। କ୍ଷୀର ଆଡ଼୍ କରିବେ ମଝିରେ ମଝିରେ, ଯେତିକି ଆପଣଙ୍କୁ ଦରକାର ମଝିରେ ମଝିରେ କ୍ଷୀର ଆଡ଼୍ କରିବେ। ତାପରେ ମୁଁ ନେଇଥିଲି ମିଲ୍କ ପାଉଡ଼ର, ଯେଉଁ 10 ଟଙ୍କିଆ ପ୍ୟାକେଟ୍ର 3ଟା ମିଲ୍କ ପାଉଡ଼ର ନେଇଥିଲି। ଆଉ ମୁଁ ଏଇଠି 3ଟା ହିଁ ନଡ଼ିଆ ନେଇଥିଲି, ଦେଖନ୍ତୁ। ତାପରେ ମୁଁ ଦେଇଥିଲି ଚିନି। ଆପଣଙ୍କୁ ଯେତିକି କ୍ଷୀର ଦରକାର ଆପଣ ମଝିରେ ମଝିରେ ଆଡ଼୍ କରୁଥିବେ। ଏମିତି କଣ୍ଟିନ୍ୟୁଅସଲି ମୁଁ ଗୋଳେଇ ଚାଲିଲି। ଦେନ୍ ମୁଁ ଏଇଠି କିଛି ଫୁଡ଼୍ କଲର୍ ୟୁଜ୍ କରିଛି ସୁନ୍ଦର ଦେଖାଯିବା ପାଇଁ। ଆପଣଙ୍କ ଯଦି ଏଇଟା ଅପସନାଲ୍, ଆପଣ ଯଦି ଚାହିଁବେ ଏଇଟାକୁ ୟୁଜ୍ କରିବେ, ନହେଲେ ଆପଣ ଏଇଟାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନିଯାଇଛି। କିଛି ଆପଣଙ୍କୁ ମାନେ ଜିନିଷ ମୁଁ ଭାବୁଛି କି ଦରକାର ପଡ଼ିବନି। ଦେଖନ୍ତୁ, ଏମିତି ହାତରେ ତେଲ ଲଗେଇକି ୟାକୁ ମୁଁ ରାଉଣ୍ଡ ରାଉଣ୍ଡ ସେପ୍ ଦେଇଦେଲି। ପୁଣି ଆଗରୁ ଆମେ ପ୍ରସ୍ତୁତ କରିଥିବା ସେଇ ଡେସିକେଟେଡ଼ କୋକୋନଟ୍ ମୁଁ କିଛି କାଢ଼ି ଦେଇଥିଲି, ସେଇଥିରେ ମୁଁ କ'ଣ କରିବି ନା, ୟାକୁ ଗୋଳେଇକି ଭଲ ଭାବରେ ଟିକେ ସୁନ୍ଦର ଦେଖାଯିବା ପାଇଁ ରଖିଦେବି। ତ ଏଇଠି ମୁଁ ସେସବୁକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଇଏ ବହୁତ ସୁନ୍ଦର ଆଉ ବହୁତ ଖାଇବାକୁ ଟେଷ୍ଟି ଲାଗେ, ଯାହାର ନାଁ ହେଉଛି କୋକୋନଟ୍ ମଲାଇ ଲଡ଼ୁ। ମାନେ ୟାକୁ ନଡ଼ିଆ, କ୍ଷୀର ଆଉ ଅମୁଲ, ବାସ୍ ଏତିକିରେ ଆପଣଙ୍କର ଏଇ ମିଠାଟି ରେଡ଼ି ହେଇଯିବ। ତ ଆପଣ ଦେଖନ୍ତୁ, 3ଟା ନଡ଼ିଆରେ ମୁଁ ପାଖାପାଖି 16ରୁ 17ଟା ଲଡ଼ୁ ବନେଇଥିଲି। ୟାକୁ ମୁଁ କିଛି ସମୟ ପାଇଁ ରେଫ୍ରିଜରେଟରରେ ଷ୍ଟୋର୍ ବା ଫ୍ରିଜ୍ରେ ଷ୍ଟୋର୍ କରିଥିଲି। ଦେନ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମିଠା ତିଆରି ହେଇଯାଇଛି। ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ମୁଁ ଏଇଟାକୁ ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ତ ପ୍ରଥମେ ମୁଁ ଦେଇଥିଲି ମୋ ବାବାଙ୍କୁ ଟେଷ୍ଟ କରିବାକୁ। ତ ମୋ ବାବା ଏଇଠି ଦେଖନ୍ତୁ ଭାଙ୍ଗିକି ଆପଣଙ୍କୁ ଦେଖାଉଛନ୍ତି। ତ ମୁଁ ଭାବୁଛି କି ଆଜିର ରେସିପିଟି ଆପଣଙ୍କୁ ପୁଣି ଥରେ ହେଲ୍ପଫୁଲ୍ ରହିଥିବ। ଆଜି ପାଇଁ ଏତିକି, ଦେଖା ହେବା ନ୍ୟୁ ରେସିପିରେ। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ।